ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। 30 ଏପ୍ରିଲର ଫାର୍ଷ୍ଟ ସିଫ୍ଟର କ୍ୱେଶ୍ଚିନ୍ କିଛି ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା। ଜଣେ ଟେଲିଗ୍ରାମରେ ଦେଇଥିଲେ, ସେଗୁଡ଼ିକ ମୁଁ କପି ପେଷ୍ଟ କରିକି ନେଇ ଆସିଛି। କମ୍ପ୍ୟୁଟରରେ ଆସିଥିଲା SSL ର ଫୁଲ୍ ଫର୍ମ। SSL, SSL ୟାର ଫୁଲ୍ ଫର୍ମ କ'ଣ ହେବ? Secure Sockets Layer, Secure Sockets Layer. TCP IP ର ଫଙ୍କସନ୍ ଉପରେ କ୍ୱେଶ୍ଚିନ୍ ଥିଲା। TCP ର ଫୁଲ୍ ଫର୍ମ କ'ଣ? Transmission control protocol. IP ର ହେଲା ଇଣ୍ଟରନେଟ୍ ପ୍ରୋଟୋକଲ୍। ଏମାନଙ୍କର କାମ କ'ଣ? ଡାଟା ଟ୍ରାନ୍ସଫର କେମିତି କରାଯିବ, ମାନେ କମ୍ପ୍ୟୁଟର ମାନଙ୍କ ମଧ୍ୟରେ, ଡିଭାଇସେସ୍ ମାନଙ୍କ ମଧ୍ୟରେ କେମିତି ଡାଟା ଏକ୍ସଚେଞ୍ଜ କରାଯିବ, ତା ଉପରେ ବେସ୍। ଏକ୍ଜାକ୍ଟଲି କ'ଣ କ୍ୱେଶ୍ଚିନ୍ ଥିଲା ଜଣା ନାହିଁ। ଫଣ୍ଟ ଡାୟଲଗ୍ ବକ୍ସ ସର୍ଟକଟ୍ କି କ'ଣ? ଫଣ୍ଟ ଡାୟଲଗ୍ ବକ୍ସ ଓପେନ୍ କରିବା ପାଇଁ ସର୍ଟକଟ୍ କି କ'ଣ? ଏ ଜାଗାରେ ଓଭିୟସଲି MS ward ଉପରେ କ୍ୱେଶ୍ଚିନ୍ ଥିବ ଏଇଟା। MS ୱାର୍ଡରେ କ'ଣ ତାର ସର୍ଟକଟ୍ କି? CTRL+D ଅପସନ୍ରେ ଥିବ ଯଦି, ସେଟା ହେଇଯିବ କରେକ୍ଟ ଆନ୍ସର। ଅଦରୱାଇଜ ଯଦି ପିପିଟିରେ ସର୍ଟକଟ୍ କି ଦେଖିବା ଆମେ CTRL+D ର, ମାନେ କଣ୍ଟ୍ରୋଲ ପ୍ଲସ୍ ଡି ର, ତାର ମାନେ ହୁଏ କ'ଣ? ଆକ୍ଚୁଆଲି ଡୁପ୍ଲିକେଟ୍ ସ୍ଲାଇଡ୍ କ୍ରିଏଟ୍ କରେ। ଆପଣ ଯଦି ଗୋଟେ ସ୍ଲାଇଡ୍ ଉପରେ କ୍ଲିକ୍ କରିକି ରଖିଥିବେ, ଦେନ୍ କଣ୍ଟ୍ରୋଲ ଡି କ୍ଲିକ୍ କରିଦେବେ, ଦେନ୍ କ'ଣ ହେବ? ଗୋଟେ ଡୁପ୍ଲିକେଟ୍ ସ୍ଲାଇଡ୍ ଓପେନ୍ ହେଇଯିବ। ଠିକ୍ ଅଛି। ତାପରେ ଜିକେରେ କ୍ୱେଶ୍ଚିନ୍ ଆସିଥିଲା, Group of honey bee called. Honey bee ଗ୍ରୁପକୁ ଆମେ କ'ଣ କହିବା? ଯଦି ଅପସନ୍ରେ ଥିବ କଲୋନି, ସେଟା ହେଇଯିବ କରେକ୍ଟ ଆନ୍ସର, କିମ୍ବା ସୁପର ଫ୍ୟାମିଲି କିମ୍ବା କଲୋନି ଯୋଉଟା ଲେଖାଯାଇଥିବ, ସେଇଟା ହେଇଯିବ କରେକ୍ଟ ଆନ୍ସର। ଠିକ୍ ଅଛି। ହନି ବିର ସାଇଣ୍ଟିଫିକ୍ ନେମ୍ କ'ଣ? କ୍ୱେଶ୍ଚିନ୍ ଆସିଯାଇପାରେ, ମନେ ରଖିଥିବେ। କ'ଣ? ଜେନସ୍ ଆପିସ୍। ଜେନସ୍ ଆପିସ୍ ହେଉଛି ୟାର ସାଇଣ୍ଟିଫିକ୍ ନେମ୍। ଠିକ୍ ଅଛି। ଦେନ୍ ୱାର୍ଲଡ ଟବାକୋ ଡେ କେବେ ଅବଜର୍ଭ କରାଯାଏ? 31 ମେରେ ଅବଜର୍ଭ କରାଯାଏ ପ୍ରତ୍ୟେକ ବର୍ଷ ୱାର୍ଲଡ ଟବାକୋ ଡେ। ତାପରେ ଜିଏସ୍ରେ କ୍ୱେଶ୍ଚିନ୍ ଆସିଥିଲା green house gas related. Green house gas related କ'ଣ କ୍ୱେଶ୍ଚିନ୍ ଆସିଥିଲା ତ ଆମକୁ ଜଣା ନାହିଁ, ବଟ୍ କ'ଣ କ'ଣ ସବୁ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ଅଛି ଆମେ କହିପାରିବା, ଯେମିତିକି CO2, carbon dioxide, CH4 ଯେଉଁଟାକି ହେଲା ମିଥେନ୍, ଓଜୋନ୍, ଓଜୋନଟା କ'ଣ? O3। ତାପରେ N2O, N2Oକୁ କ'ଣ ପଢ଼ାଯାଏ? ନାଇଟ୍ରସ୍ ଅକ୍ସାଇଡ୍ ବୋଲି ପଢ଼ାଯାଏ। ତାପରେ SFS ଯେଉଁଟାକି ହେଉଛି ଆମର କ୍ଲୋରୋଫ୍ଲୋରୋ କାର୍ବନ। ଦେନ୍ ଲାଷ୍ଟ ୱାନ୍ ହେଉଛି ୱାଟର ଭେପର। ଏଇଗୁଡ଼ିକ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଗ୍ରୀନ୍ ହାଉସ୍ ଗ୍ୟାସେସ୍। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ଥିଲା ଜାଇଲେମ୍ ଫ୍ଲୋଏମ୍ ଫଙ୍କସନ୍, ଏମାନଙ୍କର ଫଙ୍କସନ୍ ଉପରେ ଥିଲା। ଦେଖନ୍ତୁ, ଜାଇଲେମ୍ ଯଦି କଥା ପଡ଼ିଥିଲା, ୟାର କାମ ହେଲା ଟ୍ରାନ୍ସପୋର୍ଟ କରିବ କ'ଣ? ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ସେ ୱାଟର ଟ୍ରାନ୍ସପୋର୍ଟ କରେ। ଠିକ୍ ଅଛି। ବଟ୍ ଯଦି ଆମେ ଫ୍ଲୋଏମ୍ କଥା ଦେଖିବା, ୟାର କାମ କ'ଣ? ସୁଗାର, ପ୍ରୋଟିନ୍ ଏଇସବୁକୁ ଟ୍ରାନ୍ସଫର କରେ। ଠିକ୍ ଅଛି, କ୍ଲିୟର। ତାପରେ ଏନର୍ଜି ରିକ୍ୱାୟାର୍ଡ ଇନ୍, ଦେଖନ୍ତୁ, ୟା ଉପରେ କ'ଣ କ୍ୱେଶ୍ଚିନ୍ ଆସିଥିଲା ଏକ୍ଜାକ୍ଟଲି ଜଣା ନାହିଁ। ଜାଇଲେମ୍ ଫ୍ଲୋଏମ୍ର ଫଙ୍କସନ୍ ଦେଇଛି, ତ ଟ୍ରାନ୍ସପୋର୍ଟିଂ ହେଲା ଦୁଇ ଜଣ ଯାକର କାମ, ବଟ୍ ଜଣେ ୱାଟର ଟ୍ରାନ୍ସପୋର୍ଟ କଲା ବେଳକୁ ଆଉ ଜଣେ ସୁଗାର, ପ୍ରୋଟିନ୍, ଅର୍ଗାନିକ୍ ମଲିକ୍ୟୁଲ୍ସ ଏସବୁ ଟ୍ରାନ୍ସପୋର୍ଟ କରେ। ଠିକ୍ ଅଛି। ଏନର୍ଜି ରିକ୍ୱାୟାର୍ଡ ଇନ୍ ଫ୍ଲୋଏମ୍, ଫ୍ଲୋଏମ୍ରେ ଏନର୍ଜି ରିକ୍ୱାୟାର୍ଡ କ'ଣ ଆକ୍ଚୁଆଲି କ୍ୱେଶ୍ଚିନ୍ ଦେଇଥିଲା ଜଣା ନାହିଁ, ବଟ୍ ସୁକ୍ରୋଜ ଫ୍ଲୋଏମ୍ ମାନେ ସୁକ୍ରୋଜ କ'ଣ କରେ ଫ୍ଲୋଏମ୍ରେ? ଫ୍ଲୋଏମ୍ ଉପରେ ଦେଇଛି ନା, ଫ୍ଲୋଏମ୍ ଦ୍ୱାରା ସୁକ୍ରୋଜ ଟ୍ରାନ୍ସପୋର୍ଟ ହୁଏ। ଇଏ ବି ଟ୍ରାନ୍ସପୋର୍ଟ ହିଁ ହୁଏ, ଟ୍ରାନ୍ସଫର ହୁଏ କହିପାରିବା, ଟ୍ରାନ୍ସପୋର୍ଟ ହୁଏ କହିପାରିବା। ବଟ୍ ଏଇ ଜାଗାରେ ଯେଉଁ ଟ୍ରାନ୍ସପୋର୍ଟ ହେଲା ପରେ ଯେଉଁ ଏନର୍ଜି ଦରକାର ହୁଏ, ଯଦି ସେଇ ଟାଇପ୍ର କ୍ୱେଶ୍ଚିନ୍ କିଛି ପଚାରିଛି, ତାହେଲେ ATP ଯଦି ଥିବ ଆପଣଙ୍କର ଅପସନ୍ରେ, ସେଟା ହେଇଯିବ କରେକ୍ଟ ଆନ୍ସର। ଗୋଟେ ଜିନିଷ ଟ୍ରାନ୍ସଫର ହେଉଛି, ତା ପାଇଁ ଏନର୍ଜି ଦରକାର ହୁଏ, ତ ATPରୁ ଏନର୍ଜି ଆଣିକି ସେଇ ଟ୍ରାନ୍ସପୋର୍ଟେସନ୍ କରିଥାଏ। ଠିକ୍ ଅଛି। ଏନର୍ଜି ରିକ୍ୱାୟାର୍ଡ ଇନ୍ ଫ୍ଲୋଏମ୍। ଆଚ୍ଛା, ଫିର୍ ବି ଯଦି କୋଉଠି କିଛି ମୁଁ ଭୁଲ କହିଦେଉଥିବି, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ଆପଣଙ୍କୁ ଲାଗିଲା ତ ଆମେ କମେଣ୍ଟ ବକ୍ସରେ ଡିସ୍କସ୍ କରିନେବା। Ignited Minds, Wings of Fire, India 2020, Learning to Fly କ'ଣ ଲେଖାଯାଇଛି? ସବୁ ତ ଆସିନଥିବ ଓଭିୟସଲି। କ'ଣ ପାଇଁ ନା ଇଗ୍ନାଇଟେଡ୍ ମାଇଣ୍ଡସ୍ ହେଇଥିବ ସେଇଟା, ଆଉ Wings of Fire, India 2020, ଏ ତିନିଟା ଯାକ ବୁକ୍ କାହା ଦ୍ୱାରା ଲେଖାଯାଇଛି? APJ Abdul କଲାମଙ୍କ ଦ୍ୱାରା ଲେଖାଯାଇଛି। ଆଉ ଏଇ ଜାଗାରେ ଲର୍ଣ୍ଣିଂ ଟୁ ଫ୍ଲାଏ, ଏଇଟା ମଧ୍ୟ APJ Abdul କଲାମଙ୍କ ଦ୍ୱାରା ହିଁ ଲେଖାଯାଇଛି। ବଟ୍ ଏ ଜାଗାରେ କ୍ୱେଶ୍ଚିନ୍ କ'ଣ ଏକ୍ଜାକ୍ଟଲି ଜଣା ନାହିଁ। ବଟ୍ ଯଦି ବୁକ୍କୁ ନେଇକି କ୍ୱେଶ୍ଚିନ୍ ଆସିଥିବ, ଅଥରକୁ ନେଇକି, then Ignited Minds, Wings of Fire, India 2020, Learning How to Fly, ଏଇ ସବୁ ହେଉଛି କାହାର? APJ Abdul କଲାମଙ୍କର ବୁକ୍। ଏ ଜାଗାରେ ଇଣ୍ଡିଆ 2020 ବଦଳରେ ଯଦି ରିଭଲ୍ୟୁସନ୍ 2020 ଲେଖାଯାଇଥାନ୍ତା, ତାହେଲେ ଆପଣ କହିଥାନ୍ତେ ଚେତନ ଭଗତ ହେଇଥାନ୍ତା ତାର କରେକ୍ଟ ଆନ୍ସର। ତାପରେ ଲେଖାଯାଇଛି ମହାଭାରତର ବୁକ୍ ଆଣ୍ଡ ଅଥର। ମହାଭାରତକୁ କିଏ ଲେଖିଥିଲେ? ବେଦବ୍ୟାସ ଲେଖିଥିଲେ, ବେଦବ୍ୟାସ, ହଁ ନା ନାଇଁ? ରାଇବୋଜୋମ୍ ଡିସ୍କଭର ବାय, ରାଇବୋଜୋମ୍ କାହା ଦ୍ୱାରା ଡିସ୍କଭର କରାଯାଇଥିଲା? ରାଇବୋଜୋମ୍ ପୁରା ନାଁ ତ ମନେ ନାହିଁ, ପାଲାଡେ। କ'ଣ? ପାଲାଡେ।
Then father of bacteriology, father of bacteriology କିଏ? Louis Pasteur. Louis Pasteur ହେଉଛନ୍ତି father of bacteriology. Anisole chemical formula, anisole chemical formula କ'ଣ? ଏଇଟା ଟିକେ ଟଫ୍ କ୍ୱେଶ୍ଚିନ୍ ଆମେ କହିପାରିବା। ଏଇଟା ଗୋଟେ organic compound, C7H8O, C7H8O chemical formula of anisole। ଠିକ୍ ଅଛି। ମିଥାଇଲ୍ ଆଇସୋସିଆନାଇଟ୍, ମିଥାଇଲ୍ ଆଇସୋସିଆନେଟ୍, ୟାର କେମିକାଲ ଫର୍ମୁଲାକୁ ନେଇକି କ୍ୱେଶ୍ଚିନ୍ ଆସିଥିଲା। ମିଥାଇଲ୍ ଆଇସୋସିଆନେଟ୍ର କେମିକାଲ ଫର୍ମୁଲା, ଯେଉଁଟାକି MIC କୁହାଯାଏ, MIC, ହଁ ନା ନାଇଁ? CH3 ଆସିବ, NCO, CH3 NCO, CH3 NCO। ଠିକ୍ ଅଛି ତ? ମିଥାଇଲ୍ ଆଇସୋସିଆନେଟ୍, ଠିକ୍ ଅଛି। Shortcut key paste, shortcut, sorry, shortcut key of paste ଏବଂ ରିଡୋ। ପେଷ୍ଟର ଯଦି କଥା ପଡ଼ିବ, ଏ ଜାଗାରେ ଆମେ CTRL plus V click କରୁଛେ। ରିଡୋର ଯଦି କଥା ପଡ଼ିବ, ଏ ଜାଗାରେ ଆମେ CTRL plus Y click କରୁଛେ। ଯଦି ରିଡୋ ଜାଗାରେ ଅଣ୍ଡୁ ପଚାରିଥାନ୍ତା, ଦେନ୍ ଆପଣ CTRL plus Z click କରିଥାନ୍ତେ, CTRL plus Z। ଠିକ୍ ଅଛି। ଦେନ୍ ରଷିଆର କ୍ୟାପିଟାଲ କ'ଣ? ମସ୍କୋ। ରଷିଆର କ୍ୟାପିଟାଲ କ'ଣ? ମସ୍କୋ। ଗରବା ଡ୍ୟାନ୍ସ କେଉଁ ଷ୍ଟେଟ୍, which state? ଇଏ ହେଉଛି ଗୁଜୁରାଟ। ଗରବା ହେଉଛି ଗୁଜୁରାଟ। ୟୁନେସ୍କୋ ହେଡକ୍ୱାର୍ଟର ପଚାରିଛି, ପ୍ୟାରିସ୍। ପ୍ୟାରିସ୍ ଫ୍ରାନ୍ସରେ ୟୁନେସ୍କୋର ହେଡକ୍ୱାର୍ଟର ଅଛି। ୟାର ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା? 1945ରେ ୟାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା, ବଟ୍ ଏନଫୋର୍ସମେଣ୍ଟ ହେଲା, କହିବାକୁ ଗଲେ ୱାର୍କ କରିବା ଷ୍ଟାର୍ଟ ହେଲା 1946ରେ। ଠିକ୍ ଅଛି। ମୁଁ ଭୁଲ କହିଦେଲି କି? ନାଇଁ, 1945-46 ତ UN ଆସିଯାଉଛି। 1944-45। ୟୁନେସ୍କୋର ହେଡକ୍ୱାର୍ଟର ତ ପ୍ୟାରିସ୍ ଫ୍ରାନ୍ସ। ଠିକ୍ ଅଛି। ୟୁନେସ୍କୋର କେଉଁ ଇୟର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା, ଟିକେ କମେଣ୍ଟ କରିଦେବେ। ଠିକ୍ ଅଛି। ୟୁନେସ୍କୋ କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା? ବଟ୍ ହଁ, ୟୁନେସ୍କୋର ବର୍ତ୍ତମାନ ହେଡ୍ କିଏ ଅଛନ୍ତି? ଆଣ୍ଡ୍ରେ ଓଜୋଲେ। ଆଣ୍ଡ୍ରେ ଓଜୋଲେ ବର୍ତ୍ତମାନ ହେଡ୍ ଅଛନ୍ତି ୟୁନେସ୍କୋର। ଠିକ୍ ଅଛି। ୟୁନେସ୍କୋ କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା, ଟିକେ କମେଣ୍ଟ କରିଦେବେ ପ୍ଲିଜ୍। ଆଉ ଯଦି ଆଉ କିଛି କ୍ୱେଶ୍ଚିନ୍ ଆପଣ ଜାଣିଛନ୍ତି, ଆପଣଙ୍କର ଫାର୍ଷ୍ଟ ସିଫ୍ଟ ଏକ୍ଜାମ୍ ଥିଲା, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇଦେବେ, ବାକି ପିଲାମାନଙ୍କ ପାଇଁ ହେଲ୍ପ ହେବ। ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, କାଲିକା ମାନେ 29 ଏପ୍ରିଲର ସମସ୍ତ ସିଫ୍ଟର ଗୋଟେ ଭିଡ଼ିଓ କରିଛି। ସେ ଭିଡ଼ିଓରେ ଯାହା ଯେତିକି ପାଇବେ ପାଇବେ, ପ୍ଲସ୍ ଆପଣ ସେ ଭିଡ଼ିଓର କମେଣ୍ଟ ସେକ୍ସନ୍ ବି ଟିକେ ଚେକ୍ କରିନେବେ। ସେ ଜାଗାରେ ଜଣେ ଭାଇ କିଛି କ୍ୱେଶ୍ଚିନ୍ସ ପ୍ରୋଭାଇଡ଼ କରିଛନ୍ତି। ଠିକ୍ ଅଛି। ଥାର୍ଡ଼ ସିଫ୍ଟର, ମାନେ 29 ଏପ୍ରିଲ ଥାର୍ଡ଼ ସିଫ୍ଟର। ତ International Court of Justice headquarter, ୟାର ହେଡ଼କ୍ୱାର୍ଟର କେଉଁଠି ଅଛି? ହେଗ୍ରେ ଅଛି ୟାର ହେଡ଼କ୍ୱାର୍ଟର। କେଉଁ ଜାଗାରେ ହେଗ୍ ଅଛି? ନେଦରଲ୍ୟାଣ୍ଡ। କେତେଟା ଜଜ୍ ବସନ୍ତି? 15ଟା ଜଜ୍ ବସନ୍ତି, ହଁ ନା ନାଇଁ? ୟାର ଏଷ୍ଟାବ୍ଲିଶମେଣ୍ଟ 1945-46ରେ ହେଇଥିଲା। ଠିକ୍ ଅଛି। ୟାର ମାନେ ଏଷ୍ଟାବ୍ଲିଶମେଣ୍ଟ 45-46ରେ। Who won 2023 Major Dhyan Chand Award? ବହୁତ ଇମ୍ପୋର୍ଟାଣ୍ଟ, କହିଥିଲି ଆମେ ଭିଡ଼ିଓ କଲାବେଳେ, ଯେକୌଣସି ଏକ୍ଜାମରେ ଆସିବ ହିଁ ଆସିବ। ଆଉ 2024 ବର୍ଷ ସାରା ଏ କ୍ୱେଶ୍ଚିନ୍ ଆସିବ। କିଏ? ଦୁଇ ଜଣ, ଚିରାଗ ସେଠୀ, ଚିରାଗ ସେଠୀ, ରଙ୍କିରାଜ, ଚିରାଗ ସେଠୀ, ରଙ୍କିରାଜ। ଠିକ୍ ଅଛି। ରଙ୍କିରାଜ ନା କ'ଣ ଏମିତି ଗୋଟେ, ସିଏ ବି ସମଥିଙ୍ଗ ସେଠୀ ରେଡ୍ଡି ଏମିତି କ'ଣ ଗୋଟେ। ଠିକ୍ ଅଛି। ଚିରାଗ ସେଠୀ, ରଙ୍କିରାଜ ସେଠୀ ଏମିତି। ଦେନ୍ ୱିଣ୍ଡ କଣ୍ଟ୍ରି, ୱିଣ୍ଡ କଣ୍ଟ୍ରି ଏ ଜାଗାରେ ଅପସନ୍ କ'ଣ ଦେଇଥିଲା ତା ଉପରେ ଡିପେଣ୍ଡ କରୁଛି। ଯଦି ୱିଣ୍ଡ କଣ୍ଟ୍ରିରେ ପଚାରିଥିବ ଯେ ସବୁଠୁ ଅଧିକ ୱିଣ୍ଡ ଏନର୍ଜି କିଏ ମାନେ କ୍ରିଏଟ୍ କରୁଛି, ଦେନ୍ ଆପଣଙ୍କ ଆନ୍ସର ହେଇଯିବ ଚାଇନା। ଅଦରୱାଇଜ ଯଦି ୱିଣ୍ଡ କଣ୍ଟ୍ରି ଆମେ କହିବା, ତାହେଲେ ଡେନମାର୍କ ହେବ କରେକ୍ଟ ଆନ୍ସର। କ'ଣ ହେବ? ଡେନମାର୍କ। ଠିକ୍ ଅଛି। ୱିଣ୍ଡ କଣ୍ଟ୍ରି କୁହାଯାଏ। ସ୍ୱଚ୍ଛ ଭାରତ ଅଭିୟାନ କେବେ ଷ୍ଟାର୍ଟ ହେଇଥିଲା? 2024 କହୁଛି, ସରି, 2014ରେ। ଗାନ୍ଧିଜୀଙ୍କ ବର୍ଥଡେ କେବେ? ଅକ୍ଟୋବର 2, ଅକ୍ଟୋବର 2 2014ରେ ସ୍ୱଚ୍ଛ ଭାରତ ଅଭିୟାନର ଲଞ୍ଚ କରାଯାଇଥିଲା। In 18 AD which empire captured Scotland? ଦେଖନ୍ତୁ, 80 AD ଆଉ ସ୍କଟଲ୍ୟାଣ୍ଡ କଥା ଯଦି ଆମେ ଏ ଜାଗାରେ 80 ADଟା କନଫର୍ମ ନୁହେଁ, ବଟ୍ ସ୍କଟଲ୍ୟାଣ୍ଡ, ଆୟାରଲ୍ୟାଣ୍ଡ ଏଇସବୁ ଜିନିଷ ଯେତେବେଳେ ଆସିବ, ଆପଣ ଡାଇରେକ୍ଟ ରୋମାନ ଏମ୍ପାୟାର କଥାକୁ ପଳେଇବେ। ରୋମାନ ଏମ୍ପାୟାର, ଯଦି ମୁଁ କୋଉଠି ଭୁଲ କହୁଥିବି କମେଣ୍ଟ କରିବେ। ରୋମାନ ଏମ୍ପାୟାରକୁ ପଳେଇ ଆସିବେ। ଯଦି ପର୍ଟିକୁଲାରଲି ସ୍କଟଲ୍ୟାଣ୍ଡକୁ କିଏ କ୍ୟାପଚର କରିଥିଲା, ଦେନ୍ ସେତେବେଳେ ଗୋଟେ ଏମ୍ପରର ଥିଲେ ଭେସ୍ପାସିଆନ। କିଏ? ଭେସ୍ପାସିଆନ ଥିଲେ। ଠିକ୍ ଅଛି। ତ ଏତିକି ଥିଲା କ୍ୱେଶ୍ଚିନ୍ସ। ଠିକ୍ ଅଛି।
ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ ଯେଉଁମାନଙ୍କର ଅପକମିଂ ଏକ୍ଜାମ୍ ଆସୁଛି। ଯଦି ଭିଡ଼ିଓ ଆପଣଙ୍କୁ କିଛି କାମରେ ଲାଗୁଛି ଆପଣଙ୍କର, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଅଦରୱାଇଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେତିକି ଏନଫ୍ ରହିବ। Thank you for watching and best of luck to all.